Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଆଜି ଆମେ ଆଲୋଚନା କରିବା ଟପ୍ 100 MCQ, ଯେଉଁଟାକି ଜୋଗ୍ରାଫିର ଟପ୍ 100, ଟପ୍ 100 MCQ ଆମେ ଆଲୋଚନା କରିବା। ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ଟପ୍ 100 MCQ ରହିବ। ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ ଆଉ ଭିଡ଼ିଓରେ ଟିକେ ଆପଣଙ୍କର ସ୍ପିଡ଼୍ ମଧ୍ୟ ରହିପାରେ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 20ରୁ 30 ସେକେଣ୍ଡ ରହିବ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ଆକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ, ଦେଖିପାରୁଥିବେ, ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କୁ ଡିସ୍କସନ୍ କରିବି କ୍ୱେଶ୍ଚନ୍ ଆପଣଙ୍କ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ସ୍ପିଡ଼୍ ଲାଗୁଛି, ଏଠି ୟୁଟ୍ୟୁବରେ ସେଟିଂରେ ଯାଇକି ଆପଣ ମଧ୍ୟ ଭିଡ଼ିଓର ସ୍ପିଡ଼୍ କମେଇକି ଦେଖିପାରିବେ 0.75 କରିକି, କିମ୍ବା ଯଦି ଆପଣଙ୍କୁ ସ୍ପିଡ଼୍ କମ୍ ଲାଗୁଛି ତାହେଲେ ସ୍ପିଡ଼୍ ମଧ୍ୟ 1.25 କରିକି ମଧ୍ୟ ଦେଖିପାରିବେ ଭିଡ଼ିଓର ସ୍ପିଡ଼୍। ଆଉ ରିଜଲ୍ୟୁସନ୍ ଟିକେ ହାଇ କରିକି ଦେଖିବେ। ଯେହେତୁ ଏ ଆପଣଙ୍କର କ୍ୱେଶ୍ଚନ୍ ଟାଇପିଂ କରାଯାଇଛି, ଟିକେ ଆପଣ ରିଜଲ୍ୟୁସନ୍ ହାଇ କରି ଦେଖିପାରିବେ ମଧ୍ୟ। ମୁଁ ଆପଣଙ୍କୁ କହି ରଖୁଛି, ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ 100 MCQ ଦେଖିବାକୁ ମିଳିବ। ଏଇ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କଲା ପରେ ଆପଣ ଯଦି କମେଣ୍ଟ ସେକ୍ସନରେ ପାର୍ଟ 2 ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ପାର୍ଟ 2 ପ୍ରୋଭାଇଡ଼ କରିବି। ପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କ, The hill station of Matheran is located in which state? Question କହୁଛି, ମାଥେରାନ ନାମକ ଯେଉଁ ହିଲ୍ ଷ୍ଟେସନଟି ଅଛି, ସେଇଟା ଆପଣ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ମଣିପୁର, କେରଳ। ଚେଷ୍ଟା କରନ୍ତୁ ଆପଣଙ୍କ ଆକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଆପଣଙ୍କ ଆକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ 20ରୁ 30 ସେକେଣ୍ଡ ଭିତରେ। ତାପରେ ମୁଁ ଆପଣଙ୍କୁ ଆନ୍ସର୍ କହିଦେବି ଆଉ ଆପଣଙ୍କ ସହିତ ଡିସ୍କସନ୍ କରିବି ଆଡ଼ିସନାଲ୍ ଇନଫର୍ମେସନ୍। ଚେଷ୍ଟା କରନ୍ତୁ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A is your right answer, Maharashtra. Maharashtra ରାଜ୍ୟରେ ମାଥେରାନ ନାମକ ଆପଣଙ୍କର ହିଲ୍ ଷ୍ଟେସନ୍ ଅବସ୍ଥିତ। ତେଣୁ ଦେଖନ୍ତୁ, ମାଥେରାନ ନାମରେ ଆଉ କିଛି ଇନଫର୍ମେସନ୍ ମନେ ରଖନ୍ତୁ। The hill station of Matheran is located in Maharashtra. It is located at the height of 800 meter. ମନେ ରଖିବେ, ମାଥେରାନ ଯେଉଁ ଆପଣଙ୍କର ରହିଛି ହିଲ୍ ଷ୍ଟେସନ୍, ତାର ଉଚ୍ଚତା ମନେ ରଖିବେ 800 ମିଟର ଫ୍ରମ୍ ସି ଲେବୁଲ୍ ଆଉ ୱେଷ୍ଟର୍ଣ୍ଣ ଘାଟରେ ଏହା ଅବସ୍ଥିତ। ଏହା ସହିତ ମଧ୍ୟ ମନେ ରଖିବେ, Matheran is the smallest and Asia only automobile free hill station. ଏହା ସହିତ Matheran is which means forest on the forehead is an eco sensitive region. Additional information, ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ କ୍ୱେଶ୍ଚନ୍ ଆନ୍ସର୍ କରାଇବି। ଟପ୍ 100 MCQ ଆପଣଙ୍କ ସହିତ କରାଉଛି, ଯେଉଁଟାକି ଆପଣଙ୍କ ଅଧିକ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପୋଲିସ SI ଆଉ ଆପଣଙ୍କର OSSSC RI। ଏଇଭଳି ଜୋଗ୍ରାଫି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଜୋଗ୍ରାଫି କ୍ୱେଶ୍ଚନ୍କୁ ଛାଡ଼ିଦେଲା ପରେ ଆଉ ଆପଣଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣଙ୍କୁ ମୁଁ ପ୍ରଥମ ଭିଡ଼ିଓରେ ଆପଣଙ୍କୁ 100 MCQ ଆଲୋଚନା କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଏଇଭଳି କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କ ସହିତ ଅପଲୋଡ଼ କରିବି। ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ 100 MCQ ଦେଖିବାକୁ ମିଳିବ, ଅତି ଇମ୍ପୋର୍ଟାଣ୍ଟ MCQ, history ହେଉ, ଜୋଗ୍ରାଫି ହେଉ। ଯଦି ଆପଣଙ୍କ ଆବଶ୍ୟକତା ଅଛି, ଯେଉଁ ଚାପ୍ଟର ଆପଣଙ୍କର MCQ ଦରକାର, ଭିଡ଼ିଓସରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମର ଜୋଗ୍ରାଫି ସେକ୍ସନର ଟପ୍ 100 MCQ ଦରକାର, ପାର୍ଟ 2 ଦରକାର କି ପାର୍ଟ 3 ଦରକାର କି ହିଷ୍ଟ୍ରି ଦରକାର, ଜୋଗ୍ରାଫି ଦରକାର କି ପଲିଟିକାଲ ସାଇନ୍ସ, ଯାହା ଆପଣଙ୍କର ଦରକାର ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ପ୍ରତ୍ୟେକ ସେକ୍ସନରୁ ଟପ୍ 100 MCQ ବାଛିକି ଆପଣଙ୍କ ସହିତ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ବି ଟିକେ ଲଙ୍ଗ୍ ରହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ 100 କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି ଆଡ଼ିସନାଲ୍ ଇନଫର୍ମେସନ୍ ସହିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, as per the census of 2011, 2011 census ଅନୁଯାୟୀ which district of India is the most populous? Question କହୁଛି, 2011 ସେନ୍ସସ୍ ଅନୁଯାୟୀ, ସେନ୍ସସ୍ ଜାଣିଥିବେ ଜନଗଣନା, 2011 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲା ଇଣ୍ଡିଆର ସବୁଠୁ ଅଧିକ ପପୁଲସ୍, ମାନେ ଅଧିକ ଜନସଂଖ୍ୟାପୂର୍ଣ୍ଣ? ଅପସନ୍ ଅଛି ଚେନ୍ନାଇ, ତାମିଲନାଡ଼ୁ, ଥାନେ ମହାରାଷ୍ଟ୍ର, ଗୁରୁ ରାଜସ୍ଥାନ, ଚୁରୁ ରାଜସ୍ଥାନ, ଗାଜିଆବାଦ ଉତ୍ତରପ୍ରଦେଶ। ସଠିକ୍ ଆନ୍ସର୍ ମନେ ରଖିବେ, option B is your right answer, Thane Maharashtra. Thane Maharashtra, Thane ଜିଲ୍ଲାଟି ଆପଣଙ୍କ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଥାନେ ଜିଲ୍ଲାଟି ହେଉଛି ସବୁଠୁ ଅଧିକ ପପୁଲସ୍ ଡିଷ୍ଟ୍ରିକ୍ଟ ବା ଅଧିକ ଜନସଂଖ୍ୟାପୂର୍ଣ୍ଣ ଜିଲ୍ଲା। ଏହା ଆପଣଙ୍କ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ମନେ ରଖିବେ, ଆପଣଙ୍କର ଥାନେ ଜିଲ୍ଲାରେ ମନେ ରଖିବେ 1.1 କୋଟି ଲୋକ ବାସ କରୁଛନ୍ତି, 1.1 କୋଟି। Next question, which of the following is not a peninsular river? Question କହୁଛି, ଆ ଭିତରୁ କେଉଁଟା ଆପଣଙ୍କ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଅଳକନନ୍ଦା, ନର୍ମଦା, କୃଷ୍ଣା, ମହାନଦୀ, ଏମାନଙ୍କ ଭିତରୁ କେଉଁଟି ଆପଣଙ୍କର ପେନିସୁଲାର ରିଭର ନୁହଁ? ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅଳକନନ୍ଦା। ଅଳକନନ୍ଦାଟା ହେଉଛି ଆପଣଙ୍କର ପେନିସୁଲାର ରିଭର ନୁହଁ।
ମନେ ରଖିବେ, ଆଳକନନ୍ଦା ପେନିସୁଲା ରିଭର ନୁହଁ, କିନ୍ତୁ ଏହା କେଉଁ ରିଭର? ମନେ ରଖିବେ, it is the Himalayan river. କେଉଁ river? Alaknanda is a Himalaya river. It the state of the India. ଏଟା କେଉଁଠାରେ ଅବସ୍ଥିତ? ମନେ ରଖିବେ, in the state of Uttarakhand. The length is the 195 kilometer. ଏହା 195 କିଲୋମିଟର ଲଙ୍ଗ। ଆଉ ମନେ ରଖିବେ, ପେନିସୁଲା ରିଭର କିଏ କିଏ? ମନେ ରଖିବେ, ମହାନଦୀ, ନର୍ମଦା, କୃଷ୍ଣା, ତପ୍ତି, ଗୋଦାବରୀ, ତପି, ଗୋଦାବରୀ, ତପ୍ତି, ଏଟା ଆପଣଙ୍କର ତପ୍ତି ଆଉ ଗୋଦାବରୀ, ଏଇମାନେ ହେଉଛନ୍ତି peninsular river. Very important question ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଇନଫର୍ମେସନ୍ ନୋଟ୍ କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓ ଆପଣଙ୍କୁ ଅତି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରାଯାଉଛି। ଏଇ ଭିଡ଼ିଓ ମାର୍ଫତରେ ଆପଣ ବହୁତ ଇନଫର୍ମେସନ୍ ଜାଣିପାରିବେ, ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଆଡ଼ିସନାଲ୍ ଇନଫର୍ମେସନ୍କୁ ନୋଟ୍ କରି ରଖନ୍ତୁ, ନୋଟବୁକ୍ ପାଖରେ ରଖନ୍ତୁ, ପେନ୍ ନୋଟ୍ରେ ନୋଟ୍ କରି ରଖନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଅତି ଇମ୍ପୋର୍ଟାଣ୍ଟ। ଓଡ଼ିଶା ପୋଲିସ ଏସ୍ଆଇରେ ଦେଖିବେ, ଆପଣଙ୍କର ଏଇ କ୍ୱେଶ୍ଚନ୍ରୁ ହିଁ ଆପଣଙ୍କ କ୍ୱେଶ୍ଚନ୍ ଆସିବ। Next question, Kalumar Peak. Kalumar Peak is highest point in dash range. Question କହୁଛି, କାଲୁମାର ପିକ୍ ଯେଉଁ ଅଛି ଆପଣଙ୍କର, କାଲୁମାର ପିକ୍ ସେଟା ଆପଣଙ୍କର କେଉଁ ରେଞ୍ଜରେ ରହିଛି? ସାତପୁରା ରେଞ୍ଜ ନା ଆରାବାଳି ରେଞ୍ଜ ନା କାରାକୋରମ ରେଞ୍ଜ ନା ବିନ୍ଧ୍ୟ ରେଞ୍ଜ? ସଠିକ୍ ଆନ୍ସର୍ ମନେ ରଖିବେ। ଭିଡ଼ିଓଟି ଯଦି ବି ଆପଣଙ୍କୁ ଟିକେ ସ୍ପିଡ଼ ଲାଗୁଛି, ତାହେଲେ ଭିଡ଼ିଓର ସ୍ପିଡ଼ ଏଇଠି ଆପଣ କମେଇକି ଦେଖିପାରିବେ 0.75 କରିକି। ମୁଁ ଆଗୁଆ ଆପଣଙ୍କୁ କହି ରଖୁଛି। ଭିଡ଼ିଓ ରିଜୁଲେସନ୍ ଠିକ୍ ଅଛି ଆପଣଙ୍କର? ଯଦି ରିଜୁଲେସନ୍ ଠିକ୍ ନାହିଁ, ତାହେଲେ ଏଇଠି ମଧ୍ୟ ଆପଣ ରିଜୁଲେସନ୍ ମଧ୍ୟ ଟିକେ ବଢ଼େଇକି 360ରେ ଦେଖିପାରିବେ। କ୍ୱେଶ୍ଚନ୍ ଅଛି, କାଲୁମାର ପିକ୍, କାଲୁମାର ଶୃଙ୍ଗଟି ଆପଣଙ୍କର କେଉଁ ରେଞ୍ଜରେ ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ, ବିନ୍ଧ୍ୟ ରେଞ୍ଜ। ବିନ୍ଧ୍ୟ ରେଞ୍ଜରେ ଆପଣଙ୍କର କାଲୁମାର ପିକ୍ଟି ଅବସ୍ଥିତ। Next question, question number 5. ଏହା ସହିତ ମନେ ରଖିବେ, the peak is also named as the Sadbhavana Shikhar or Goodwill Peak. ଏହା ମଧ୍ୟ ମନେ ରଖିବେ, ଏଇ ଯେଉଁ ପିକ୍ଟି ଆପଣଙ୍କର ରହିଛି, ଏ ପିକ୍ର ନାମ ମଧ୍ୟ କାଲୁମାର ପିକ୍। କାଲୁମାର ପିକ୍ଟି highest point on the Vindhyas. ଏହା ସହିତ ମନେ ରଖିବେ, this peak is also named as the Sadbhavana Shikhar or Goodwill Peak. The highest of the Kalumar Peak is the 2467 foot ବା 752 ମିଟର। ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ନୋଟ୍ କରି ରଖନ୍ତୁ, ବହୁତ ଏକ୍ଜାମ୍ରେ ଆପଣଙ୍କୁ କାମ ଦେବ। Dash a large mass of snow and ice at a high altitude that slide down mountain slope. Question କହୁଛି, dash a large mass of snow and the ice at the high altitude that slide down mountain slope. Question answer 5ର ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C, avalanche. Avalanche is your right answer. Avalanche is a sudden movement of a fog mass of snow down of the slope or cliff at a speed or more than 160 km per hour. Next question. The dash is longest river in Sri Lanka. Question କହୁଛି, ଶ୍ରୀଲଙ୍କାର ସବୁଠୁ ଲମ୍ବା ନଦୀଟି କିଏ ବା ସବୁଠୁ ଦୀର୍ଘତମ ନଦୀଟି କିଏ? ଅପସନ୍ ଅଛି କେଲାନି, ମହେୱାଲି ନା ମହା ନା କାଲୁ। ସଠିକ୍ ଆନ୍ସର୍ ମନେ ରଖିବେ, ଶ୍ରୀଲଙ୍କାର ସବୁଠୁ ଲମ୍ବା ନଦୀ ହେଉଛି ମହାୱାଲି। Mahaweli is your right answer. Option number C is your right answer. Next question. What is the solid crust of the hard top layer of the earth called? Question କହୁଛି, ପୃଥିବୀର ସଲିଡ୍ ବା ପୃଥିବୀର ସବୁଠୁ କଠିନ କ୍ରଷ୍ଟ ଯେଉଁଟା ରହିଛି ଆପଣଙ୍କ ଶିଳା, ଯେଉଁଟାକି ହାର୍ଡ଼ ସବୁଠୁ ଟପ୍ ଲେୟରରେ, ସେଇଟାକୁ କ'ଣ କୁହାଯାଏ? ମନେ ରଖିବେ, ମେଣ୍ଟାଲ ରହିଛି ନା ବାୟୋସ୍ଫିୟର ରହିଛି ନା ଲିଥୋସ୍ଫିୟରରେ ନା ହାଇଡ୍ରୋସ୍ଫିୟରରେ? ସଠିକ୍ ଆନ୍ସର୍ ମନେ ରଖିବେ, ଏଇଟା ଆପଣ ସଠିକ୍ ଆନ୍ସର୍ ହେଇଯିବ option number B, lithosphere. Option number B is your right answer. ଏହା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖନ୍ତୁ, lithosphere is the solid crust or hard top layer of the earth. Next question, question number 8. In India, ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳୁଛି। ଏହା ସହିତ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଦିଆଯାଉଛି। ଯଦି ଟିକେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ପାର୍ଟ 2 ପାଇଁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ପାର୍ଟ 2 ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି, 100 MCQ। ଆଉ ଯେଉଁ ସବଜେକ୍ଟରୁ ଆପଣ ଆବଶ୍ୟକ ଅଛି, ଯେଉଁ ଚାପ୍ଟରରୁ, ତାହେଲେ ଆପଣ କହିପାରିବେ ଯେଉଁ ସବଜେକ୍ଟ ବା ଯେଉଁ ଚାପ୍ଟରରୁ। ଯେପରି ଆପଣଙ୍କର ହିଷ୍ଟ୍ରି ଯଦି ଦରକାର ଅଛି, ହିଷ୍ଟ୍ରି ମଧ୍ୟ କହିବେ। କମେଣ୍ଟ ସେକ୍ସନରେ ଯେତେ ଅଧିକ କମେଣ୍ଟ ଆସିବ, ମୁଁ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି ସେଇ ସବଜେକ୍ଟରୁ। In India, the Ursa Major constellation is also known as dash. Question କହୁଛି, ଭାରତରେ ଥିବା ଉର୍ସା ମେଜରଟି କନଷ୍ଟେଲେସନଟି କେଉଁ ନାମରେ ପରିଚିତ? ମନେ ରଖିବେ, ଅପସନ୍ ଦେଇଛି ଦେବର୍ଷି, ସପ୍ତର୍ଷି ନା ମହର୍ଷି ନା ସ୍ୱଦେଶୀ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C is your right answer, Saptarshi. Saptarshi ମୋ ହିସାବରେ ଆପଣଙ୍କର ପରିଚିତ। ମନେ ରଖିବେ, the Indian name of Ursa Major constellation is the known as the Saptarshi. Saptarishi ହିସାବରେ ପରିଚିତ।
Next question, what is the name of the second layer of the earth three concentric layer? Question କହୁଛି କେଉଁ ନାମରେ ପରିଚିତ ଯେଉଁଟାକି ଆପଣଙ୍କର ରହିଛି second layer of the earth three concentric ଲେୟରଟା? Cell ନା NIFE ନା ଆପଣ ସୀମା ନା ନନ୍ ଅଫ୍ this above? ସଠିକ୍ ଆନ୍ସର୍ ମନେ ରଖିବେ ସୀମା ନାମରେ ପରିଚିତ, SIMA ସୀମା। ସୀମା ନାମରେ ଆପଣଙ୍କ second layer of earth three concentric ଲେୟରଟା ହେଉଛି ଆପଣଙ୍କର ସୀମା ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଏହା ସହିତ ମନେ ରଖିବେ geological Sima is the name for the lower layer for the earth crust. Next question, question number 10. R PDF ମଧ୍ୟ ଆପଣ ପାଇପାରିବେ। ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଏଥିରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କ ଓଡ଼ିଶା ପୋଲିସ SI ପାଇଁ ଗୋଟେ ଖୋଲାଯାଇଛି। ଏହା ସହିତ ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗୋଟେ ଅଛି। RI ଆଉ ଅମିନ ପାଇଁ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତିନୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଏହା ସହିତ ଟେଲିଗ୍ରାମ ପେଜ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି। ସମସ୍ତ ପେଜ୍ କିମ୍ବା ଗ୍ରୁପ୍ରେ ଜଏନ୍ କରନ୍ତୁ। ଯେଉଁଠି ବି ଜଏନ୍ କରିବେ ଆପଣଙ୍କୁ ଏହାର PDF answer କି ସହିତ ଏବଂ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ଆପଣଙ୍କୁ ମିଳିଯିବ PDF। ତେଣୁକରି PDF ପାଇଁ ଆପଣ ଜଏନ୍ କରନ୍ତୁ। PDF ଆପଣଙ୍କୁ ଭିଡ଼ିଓର ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ, 30 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ମିଳିଯିବ PDF। Next question ଅଛି, name the sea that separate Asia and Africa with countries such as Egypt and Sudan on the African side and the Saudi Arabia on the Asian side. Question କହୁଛି ଯେଉଁ ସମୁଦ୍ର ଦ୍ୱାରା ସେପାରେଟ୍ ହେଇଛି ଏସିଆ ଆଉ ଆଫ୍ରିକା, ଏହା ସହିତ ମଧ୍ୟ କଣ୍ଟ୍ରି ସେପାରେଟ୍ ହେଇଛି ଇଜିପ୍ଟ ଆଉ ସୁଡାନ ଏବଂ African side and Saudi Arabia on the Asian side, ସେଇଟା କେଉଁ ସି? ଅପସନ୍ ଅଛି କାସ୍ପିଆନ୍ ସି ନା ଆପଣଙ୍କର ରେଡ୍ ସି ନା ମେଡିଟେରିଆନ୍ ସି ନା ବ୍ଲାକ୍ ସି। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C, Red Sea. Red Sea is your right answer. ଏହା ସହିତ ମନେ ରଖିବେ ଜୋର୍ଡାନ ଆଉ ଇସ୍ରାଏଲକୁ, ଜୋର୍ଡାନ ଆଉ ଏବେ ଯେଉଁ ରିସେଣ୍ଟ କ୍ୱେଶ୍ଚନ୍ ଗଲା ଆପଣଙ୍କର ଇସ୍ରାଏଲ ଆଉ ଜୋର୍ଡାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ, ଏଠି ମଧ୍ୟ ଗୋଟେ କ୍ୱେଶ୍ଚନ୍ ତିଆରି ହେଇପାରେ। ଇସ୍ରାଏଲ ଆଉ ଜୋର୍ଡାନ ମଧ୍ୟରେ ଥିବା ସମୁଦ୍ର ଯେଉଁଟାକି ଆପଣଙ୍କୁ ସେପାରେଟ୍ କରୁଛି ଜୋର୍ଡାନ ଆଉ ଇସ୍ରାଏଲ କି, ମନେ ରଖିବେ ଡେଡ୍ ସି, ତା ନାଁ ହେଉଛି ଡେଡ୍ ସି। ଏଠି ହେଉଛି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର Red Sea. Next question, Red Sea is separate of Asia and Africa. ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କୁ ମୁଁ କହି ରଖୁଛି 100 MCQ ଆଲୋଚନା କରିବି, ଯେଉଁ 100 MCQ ଆପଣଙ୍କର ଅତି ଇମ୍ପୋର୍ଟାଣ୍ଟ ରହିବ। Which of the following is the smallest neighboring country of the India is term of population? Question କହୁଛି କେଉଁଠି ସ୍ମଲେଷ୍ଟ ନେବରିଂ କଣ୍ଟ୍ରି, ଭାରତର କେଉଁଠି ପଡ଼ୋଶୀ ଦେଶ ଯେଉଁଟାକି ଆପଣଙ୍କର ପପୁଲେସନରେ ସବୁଠୁ ସ୍ମଲେଷ୍ଟ। ଅପସନ୍ ଦେଇଛି ଆପଣଙ୍କୁ ଆଫଗାନିସ୍ତାନ, ବାଂଲାଦେଶ, ମାଳଦ୍ୱୀପ, ନେପାଳ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମାଳଦ୍ୱୀପ। ମାଳଦ୍ୱୀପରେ ସବୁଠୁ ସ୍ମଲେଷ୍ଟ ନେବରିଂ କଣ୍ଟ୍ରି, ଯିଏକି ଭାରତର ସ୍ମଲେଷ୍ଟ ନେବରିଂ କଣ୍ଟ୍ରି ଯେଉଁଥିରେ India in term of population. Question ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବହୁତ ଇନଫର୍ମେସନ୍ ଡାଟା ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following is the longest coal field in India? Question କହୁଛି ଭାରତରେ ସବୁଠୁ ଲାର୍ଜେଷ୍ଟ, ସବୁଠୁ ଲାର୍ଜେଷ୍ଟ କୋଲ୍ ଫିଲ୍ଡ ଇଣ୍ଡିଆ କିଏ? କୋଲ୍ ଫିଲ୍ଡ ମନେ ରଖିବେ ସବୁଠୁ କୋଇଲା ଖଣି, ସବୁଠୁ ବଡ଼ କୋଇଲା ଖଣି। ଅପସନ୍ ଅଛି ଆପଣଙ୍କର ତାଳଚେର, ଏଲାଣ୍ଡୁ, ରାମପୁର, ଝରିଆ। ସଠିକ୍ ଆନ୍ସର୍ ମନେ ରଖିବେ ଝାଡ଼ଖଣ୍ଡରେ ଅବସ୍ଥିତ ଝରିଆ କୋଇଲା ଖଣିଟି ସବୁଠୁ ବୃହତ୍ତମ। ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖନ୍ତୁ, Jharia coal field in the largest coal field in India, ଯେଉଁଟାକି ଆପଣଙ୍କର it is located in Jharkhand, Jharkhand ରାଜ୍ୟରେ ଅବସ୍ଥିତ। ଏହା ଦାମୋଦର ନଦୀ କୂଳରେ ମଧ୍ୟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following cave is the situated in Maharashtra? Question କହୁଛି ମହାରାଷ୍ଟ୍ରରେ ଥିବା ବଡ଼ ଗୁମ୍ଫାଟିର ନାମ କ'ଣ? ଅପସନ୍ ଅଛି ବଦାମ୍ବୀ, ଏଲୋରା, ଅମରନାଥ, ବୋରା। ସମସ୍ତେ ଜାଣିଛନ୍ତି, ଏଇଟା ଭେରି ଇଜି କ୍ୱେଶ୍ଚନ୍, ଏଲୋରା ଗୁମ୍ଫା। ଏଲୋରା ଗୁମ୍ଫା ଆପଣଙ୍କର ମହାରାଷ୍ଟ୍ରରେ ଅବସ୍ଥିତ, ଯେଉଁଟାକି ସବୁଠୁ ବଡ଼ ଗୁମ୍ଫା ନାମରେ ମଧ୍ୟ ଜଣାଯାଏ। ମହାରାଷ୍ଟ୍ରରେ ଏହା ଅବସ୍ଥିତ। ଏହା ସହିତ ମନେ ରଖିବେ Ellora is a UNESCO World Heritage Site located in the Aurangabad district in Maharashtra. ଏ ଏଲୋରା ଗୁମ୍ଫାଟି ଆପଣଙ୍କର ଔରଙ୍ଗାବାଦରେ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଔରଙ୍ଗାବାଦ ଜିଲ୍ଲା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଏହା ୟୁନେସ୍କୋ ସାଇଟ୍ରେ ମଧ୍ୟ, ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ମାନ୍ୟତା ପାଇସାରିଛି। ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓଟି ଟିକେ ଲମ୍ବା ହେଲେ ମଧ୍ୟ ଯଦି ଆପଣ ଭିଡ଼ିଓଟି ସ୍ଲୋ ଆସୁଛି, ଭିଡ଼ିଓ ଟିକେ ସ୍ପିଡ଼ ବଢ଼ାଇ ଦିଅନ୍ତୁ, 1.25 କରି ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆଲୋଚନା କରିବି। The hill station of Chail is located in dash. Question କହୁଛି ହିଲ୍ ଷ୍ଟେସନ୍ ଅଫ୍ ଚେଲ୍, ଚେଲ୍ଟି ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option A, Himachal Pradesh. Option A is your right answer. ଆପଣଙ୍କୁ କହି ରଖୁଛି, ୟୁନିୟନ୍ ମିନିଷ୍ଟର ଏବେ ଯେଉଁ ଚେଞ୍ଜ ହେଇଛି ଆପଣଙ୍କର ୟୁନିୟନ୍ ମିନିଷ୍ଟର ସମସ୍ତେ ଚେଞ୍ଜ ହେଇଛନ୍ତି। Cabinet minister, union minister, state independence ଚାର୍ଜରେ ଥିବା ମିନିଷ୍ଟର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଠି ଇଲେକ୍ସନ୍ ହେଇଛି ସେଠିକାର CM ଆଉ ଗଭର୍ଣ୍ଣର, ଏହା ସହିତ ଯେଉଁ ୟୁନିୟନ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି କ୍ୟାବିନେଟ୍ରେ, ସେଣ୍ଟ୍ରାଲରେ, ତାଙ୍କର ସମସ୍ତ ନାଁ ସହିତ ପୋଜିସନ୍ ଏବଂ ସେ କେଉଁଠୁ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରିଛନ୍ତି। କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି, 2018 ମସିହା ଗ୍ରୁପ୍ ଡି ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ପ୍ରାୟ ସେଟ୍ରେ, ପ୍ରାୟ ସିଫ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ୟୁନିୟନ୍ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସି। ଯେଉଁମାନେ ରାଜ୍ୟସଭାରେ ମନୋନୀତ ହେଇଛନ୍ତି ସେ କେଉଁ ରାଜ୍ୟରୁ ମନୋନୀତ ହେଇଛନ୍ତି, କିମ୍ବା ଯିଏ ଲୋକସଭା ମନୋନୀତ ହେଇଛନ୍ତି ସେ କେଉଁ କନଷ୍ଟିଚୁଏନ୍ସିରୁ ମନୋନୀତ ହେଇଛନ୍ତି। Next question, which of the following, question number 15, which of the following is the capital of the Union Territory of Dadra and Nagar Haveli? ଏହା ସହିତ ମନେ ରଖିବେ ଆପଣଙ୍କର ବର୍ତ୍ତମାନ କେତୋଟି ଟେରିଟୋରି ଅଛି। ମନେ ରଖିବେ ଟେରିଟୋରି ହେଉଛି 8ଟା, କାହିଁକି ନା ଦାଦ୍ରା ନଗର ହାଭେଲି ଆଉ ଡାମନ ଡିଉ, ଦାଦ୍ରା ନଗର ହାଭେଲି ଓ ଡାମନ ଡିଉ ଦୁଇଟି ଯାକ ମିଶି ଯାଇଛନ୍ତି, ଦୁଇଟାଙ୍କ ମିଶିକି ଗୋଟେ ଟେରିଟୋରି ହୋଇଛନ୍ତି। ଏବେ ବର୍ତ୍ତମାନ ମନେ ରଖିବେ 8ଟି ଟେରିଟୋରି। ସେଠି ମଧ୍ୟରୁ Union Territory of Dadra and Nagar Haveli ଏବଂ ଡାମନ ଡିଉ ଏମାନଙ୍କର କ୍ୟାପିଟାଲ କିଏ ଅଛି? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣ Silvassa. Silvassa is your right answer. Additional ମନେ ରଖିବେ, Silvassa is the capital of Dadra and Nagar Haveli ଏବଂ Daman Diu. Next question, India is a federal republic with 28 state and dash union territory. ସଠିକ୍ ଆନ୍ସର୍ ମନେ ରଖିବେ 28ଟା ଷ୍ଟେଟ୍। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିଲି ଟୋଟାଲି ଇଣ୍ଡିଆରେ ଆପଣଙ୍କ ଫେଡେରାଲ ରିପବ୍ଲିକ୍ ହେଉଛି 28ଟା ରାଜ୍ୟ ଆଉ 28ଟା ଷ୍ଟେଟ୍ ବା 28ଟା ରାଜ୍ୟ ଏବଂ ଡ୍ୟାସ୍ ୟୁନିୟନ୍ ଟେରିଟୋରି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ। ମନେ ରଖିବେ option number D, 8 union territory. ମୁଁ ଆପଣଙ୍କୁ କହି ରଖିଲି ଡାମନ ଡିଉ ଆଉ ଦାଦ୍ରା ନଗର ହାଭେଲି ଦୁଇ ଜଣଙ୍କ ମିଶି ଯାଇଛନ୍ତି। ଦେଖିପାରୁଥିବେ ଏଠି the territory of the nearby the union territory of Daman Diu to create the single union territory to be known as the Dadra and Nagar Haveli and Daman and Diu. 28ଟି ମନେ ରଖିବେ, 28ଟି ରାଜ୍ୟ ଆଉ ଆପଣଙ୍କର 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାରମ୍ବାର କହି ରଖୁଛି ଆପଣଙ୍କୁ। ଆଉ ଯଦି ଆପଣ ଏଇ ଜୋଗ୍ରାଫି କ୍ୱେଶ୍ଚିନ୍ ଦେଖିସାରୁଛନ୍ତି, ଆ ଦେହରୁ ଆପଣଙ୍କର ମିନିମମ୍ ଆପଣ କେତେ ଆଡ଼ିସନାଲ୍ ଇନଫର୍ମେସନ୍ ଆଉ ଆପଣଙ୍କର କ୍ୱେଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ରହୁଛି ଆପଣ ନିଜେ ଜାଣିପାରୁଥିବେ। ଆଉ ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି ତାହେଲେ ଏ କ୍ୱେଶ୍ଚିନ୍ ଆପଣ ଅତି ଇମ୍ପୋର୍ଟାଣ୍ଟ ହିଁ ରହିବ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, according to Indian Bureau of Mines report 2018, which among the following is the largest mica producing state in India? Question କହୁଛି ଆପଣ 2018 mining Bureau of Mining report ଦ୍ୱାରା ଯେଉଁ ଆପଣଙ୍କର 2018 ମାଇନିଂ ରିପୋର୍ଟ ହେଇଥିଲା, ତା ଦେହରେ ଆପଣ କେଉଁ ରାଜ୍ୟଟି ଭାରତରେ ସବୁଠୁ ଅଧିକ ମିକା ପ୍ରଡ୍ୟୁସ୍ କରୁଅଛି? ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ଦେଇଛି ବିହାର, ପଞ୍ଜାବ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଚେଷ୍ଟା କରନ୍ତୁ ଆପଣଙ୍କ ଆକର୍ଡିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, Andhra Pradesh. Andhra Pradesh is your right answer. ଏହା ସହିତ ମନେ ରଖିବେ ନେଲୋର ଡିଷ୍ଟ୍ରିକ୍ଟ, ନେଲୋର ଡିଷ୍ଟ୍ରିକ୍ଟ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ସେଇଟା ଆପଣଙ୍କର ଫେମସ୍ ଅଛି କେବଳ ମିକା ପ୍ରଡକ୍ସନ୍ ପାଇଁ। ଏହା ସହିତ ମଧ୍ୟ ମିକା ପ୍ରଡକ୍ସନ୍ କରନ୍ତି ଅନ୍ୟ ରାଜ୍ୟ, ମନେ ରଖିବେ ଆନ୍ଧ୍ରପ୍ରଦେଶ ସହିତ ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ। Next question, which of the following mountain range is home to the second highest peak of the world, K2? Question କହୁଛି କେଉଁଠି ଆପଣଙ୍କର mountain range is the home to the second highest peak of the world, K2? K2ଟା ଯେଉଁଟା ଆପଣଙ୍କର ପୃଥିବୀର ସେକେଣ୍ଡ ଆପଣଙ୍କର ରହୁଛି ହାଇଏଷ୍ଟ ପିକ୍, ସେଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ଆପଣ ପୀର ପଞ୍ଜାଲ ରେଞ୍ଜରେ ଅବସ୍ଥିତ, ନା ଇଷ୍ଟ କାରାକୋରମ ରେଞ୍ଜରେ ଅବସ୍ଥିତ, ନା ଲଦାଖ ରେଞ୍ଜରେ ଅବସ୍ଥିତ, ନା ଝାନ୍ସକାର ରେଞ୍ଜରେ ଅବସ୍ଥିତ। ସଠିକ୍ ଆନ୍ସର୍ ମନେ ରଖିବେ ଆପଣ ଯେଉଁ ରହୁଛି POK area, Pakistan occupied area, ସେଇ ଜାଗା ହେଉଛି ଆପଣଙ୍କର କ'ଣ ନା ଆପଣ ଜଣାଯାଏ ଇଷ୍ଟ କାରାକୋରମ ରେଞ୍ଜ। ସଠିକ୍ ଆନ୍ସର୍ ହେଇଯିବ East Karakoram range. Option number B is your right answer.
ଦେଖିପାରୁଥିବେ, ଏଇଟା ଆପଣ କେଉଁଠାରେ ଅବସ୍ଥିତ ମଧ୍ୟ ଲେଖାଯାଇଛି ଏବଂ ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଦିଆଯାଇଛି। K2 is the highest point of the Karakoram range, ଯେଉଁଟାକି it is also highest point of the both Pakistan and Xinjiang. ଦେଖିପାରୁଥିବେ, border of the Pakistan, China and India, India, China ଆଉ ପାକିସ୍ତାନ ଯେଉଁ ବର୍ଡ଼ର ରହିଛି, ଦେଖିପାରୁଥିବେ ଏଇଭଳି ଯେଉଁ ମ୍ୟାପ୍ ରହିଛି ଆମର, ଏଇ ଯେଉଁ ମ୍ୟାପ୍ରେ ଏଇ ଜାଗାରେ ହିଁ ସେ ରହିଛି। ତେଣୁକରି ଏଇ ଜାଗାଟା ଆପଣ ଜାଣିଥିବେ ପାକିସ୍ତାନ ଅକୁପାଏଡ଼୍ ଏରିଆ। ତେଣୁକରି ଏଇ ଯେଉଁ ପାକିସ୍ତାନ ଅକୁପାଏଡ଼୍ ଏରିଆ POK ରହୁଛି, ଏଇ POK ଠାରେ ଅବସ୍ଥିତ K2। ଆଉ ପୃଥିବୀର ସେଇଟା ହେଉଛି ଆପଣଙ୍କର ଦ୍ୱିତୀୟ ପିକ୍, ଯେଉଁଟାକି ଆପଣଙ୍କର ଏଭରେଷ୍ଟ ଆପଣଙ୍କର ରହୁଛି ମାଉଣ୍ଟେନ୍ ପିକ୍ ସର୍ବପ୍ରଥମ, ତାପରେ ରହିବ ଏଇଟା ଆପଣଙ୍କର। Next question, which of the following is a Japanese word that means harbour wave? Question କହୁଛି, which one of the following is a Japanese word that means harbour wave? Question କହୁଛି କେଉଁ ୱାର୍ଡ଼ର ମିନିଂ ହେଉଛି harbour wave Japanese word? Option number D is your right answer, tsunami. ସୁନାମିର spelling ମଧ୍ୟ ଜାଣିପାରୁଥିବେ, ଟି ସୁନାମି ଯେଉଁଟା ଲେଖା ହେଉଛି, ଟି ହାଇଟ୍ ରହୁଛି ସୁନାମି। ସୁନାମିର ଅର୍ଥ ମନେ ରଖିବେ ହାର୍ବର ୱେଭ୍, ଜାପାନିଜ୍ ୱାର୍ଡ଼ ଯେଉଁଟାକି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ଆପଣମାନଙ୍କ ସାମ୍ନାରେ ଅଛି। ଦେଖନ୍ତୁ, which mountain are on the India's eastern border with Myanmar? Question କହୁଛି ମିଆଁମାର ସହିତ କେଉଁ ମାଉଣ୍ଟେନ୍ ବା କେଉଁ ପର୍ବତ ଇଣ୍ଡିଆ ଓ ମିଆଁମାର ମଧ୍ୟରେ ହିଁ ରହିଛି ବର୍ଡ଼ର ଉପରେ? ସାତପୁରା, କାରାକୋରମ, ପୂର୍ବାଞ୍ଚଳ ନା ବିନ୍ଧ୍ୟ? ମନେ ରଖିବେ, ବିନ୍ଧ୍ୟ ପର୍ବତମାଳା, ସାତପୁରା ପର୍ବତମାଳା, କାରାକୋରମ ପର୍ବତମାଳା ସବୁ ଆପଣଙ୍କର ୱେଷ୍ଟରେ ରହୁଛି। ତେଣୁକରି ସଠିକ୍ ଆନ୍ସର୍ ୱେଷ୍ଟ ଆଉ ନର୍ଥରେ। ତେଣୁକରି ସଠିକ୍ ଆନ୍ସର୍ ମନେ ରଖିବେ ଇଷ୍ଟରେ ରହୁଛି ଆପଣଙ୍କର ପୂର୍ବାଞ୍ଚଳ। ପୂର୍ବାଞ୍ଚଳ ଯେଉଁଟା ପୂର୍ବରେ ରହୁଛି ତାକୁ ଆମେ କହିବା ପୂର୍ବାଞ୍ଚଳ, ଯେଉଁଟାକି ଆପଣଙ୍କର ଭାରତ ଆଉ ମିଆଁମାରର ବର୍ଡ଼ର ଉପରେ ରହିଛି, ସୀମା ଉପରେ, ସେ ହେଉଛି ଆପଣଙ୍କର ମାଉଣ୍ଟେନ୍ ପୂର୍ବାଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିଆ ସାଗର ଡ୍ୟାମ୍। ମନେ ରଖିବେ ଇନ୍ଦିରା ସାଗର ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍। କ୍ୱେଶ୍ଚନ୍ କହୁଛି Indira Sagar Dam, which is a concrete gravity dam, is located in which of the following state of India? ମନେ ରଖିବେ ଫାଷ୍ଟ ଇନ୍ଦିରା ସାଗର ଡ୍ୟାମ୍, ଇନ୍ଦିରା ସାଗର ଡ୍ୟାମ୍ଟି ହେଉଛି ଆପଣଙ୍କର କନକ୍ରିଟ୍ ଗ୍ରାଭିଟି ଡ୍ୟାମ୍। ଏମିତି ମଧ୍ୟ ପଡ଼ିପାରେ କନକ୍ରିଟ୍ ଗ୍ରାଭିଟି ଡ୍ୟାମ୍, ଆପଣଙ୍କୁ ଚାରିଟା ଡ୍ୟାମ୍ର ନାଁ ଦେଇଥିବ, ଇନ୍ଦିରା ସାଗର ଡ୍ୟାମ୍ ତା ଭିତରେ ଅପସନ୍ ଥିବ, ଚେଷ୍ଟା କରିବେ କେଉଁଟା କରିବା ପାଇଁ। ସଠିକ୍ ଆନ୍ସର୍ ମନେ ରଖିବେ ଇନ୍ଦିରା ସାଗର ଡ୍ୟାମ୍, ଯେଉଁଟାକି କନକ୍ରିଟ୍ ଗ୍ରାଭିଟି ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, Madhya Pradesh. Next question, in which state is the Chamera hydro electric project located? Question କହୁଛି ଚାମେରା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଆପଣଙ୍କର ମହାରାଷ୍ଟ୍ର, ହିମାଚଳ, ଉତ୍ତରାଖଣ୍ଡ, ଗୁଜୁରାଟ, ପଞ୍ଜାବ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ହିମାଳୟ ରାଜ୍ୟରେ ଚାମେରା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର ପାର୍ଟ 2 ଆବଶ୍ୟକ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଛି, ପାର୍ଟ 2 ଆବଶ୍ୟକ ଅଛି, ଟପ୍ 100 MCQ ଦରକାର ଅଛି PDF ସହିତ, ତାହେଲେ ପାର୍ଟ 2 ପାଇଁ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏହା ସହିତ କେଉଁ ଚାପ୍ଟରରୁ ଆପଣ କେଉଁ ସବଜେକ୍ଟରୁ ଦରକାର, ଜିଓଗ୍ରାଫିରୁ ପାର୍ଟ 2 ଦରକାର କି ହିଷ୍ଟ୍ରିର ଏଇଭଳି ମଧ୍ୟ 100 MCQ ଦରକାର କି ଆପଣଙ୍କର ମ୍ୟାଥର ଦରକାର କି ଆପଣ ରିଜନିଂ ଦରକାର, MIL ଦରକାର, ଇଂଲିଶ ଗ୍ରାମାର ଦରକାର, ଯାହା ଦରକାର ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ସେଇ ସବଜେକ୍ଟର 100 MCQ ଆପଣଙ୍କ ସହିତ ଆଲୋଚନା କରିବି, ଟପ୍ 100 MCQ, ଯେଉଁଟାକି ଏକ୍ଜାମରେ ଦେଖିବାକୁ ମିଳିବ। The scientist discipline concerned with the description of rock succession and their interpretation in term of a general time scale is called dash. Option ଅଛି ପାଲେଣ୍ଟୋଲୋଜି, ମିନେରାଲୋଜି, ଷ୍ଟ୍ରେଟିଗ୍ରାଫି ନା ଆପଣଙ୍କର geodesy. Option number B is your right answer, stratigraphy. Option number B is your right answer. Next question, in which state, question କହୁଛି ଭାରତର କେଉଁ ରାଜ୍ୟ is Sambhar is the largest island salt water lake in India ବା ଅଫ୍ ଇଣ୍ଡିଆ ଲୋକେଟେଡ୍? କ୍ୱେଶ୍ଚନ୍ କହୁଛି ଭାରତର କେଉଁ ରାଜ୍ୟରେ ସମ୍ବର ନାମକ ଆପଣଙ୍କର ଯେଉଁଠି ସବୁଠୁ ବଡ଼ island inland salt water lake, inland salt water ବା ଆପଣଙ୍କର ଲୁଣି ହ୍ରଦ ନାମରେ ପରିଚିତ ସମ୍ବର ଲେକ୍, ସମ୍ବର ହ୍ରଦ, ଯେଉଁଟାକି ଆପଣ ଭାରତରେ ସବୁଠୁ ବଡ଼ ହ୍ରଦ ଆଉ ଆପଣଙ୍କର ଲୁଣି ହ୍ରଦ କେଉଁଠି ଅଛି ଆପଣଙ୍କର? ଅପସନ୍ ଦେଇଛି ଆପଣଙ୍କର ରାଜସ୍ଥାନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। ସଠିକ୍ ଆନ୍ସର୍ ମନେ ରଖିବେ ସମ୍ବର ଲେକ୍ ଆପଣଙ୍କର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଏହା କେଉଁଠି ଅବସ୍ଥିତ? ଏହା ସହିତ ମନେ ରଖିବେ ସମ୍ବର ଲେକ୍ଟା ଆପଣଙ୍କର ଆଜମିର ଠାରେ, ରାଜସ୍ଥାନର ଆଜମିର ଜିଲ୍ଲାରେ ଅବସ୍ଥିତ।
Question number 25. Which of the following state separate Nepal from Bhutan? Question କହୁଛି ନେପାଳ ଆଉ ଭୁଟାନ ମଧ୍ୟରେ ଥିବା ଆମର ଭାରତର କେଉଁ ରାଜ୍ୟ ଅଛି ଯେଉଁଟାକି ନେପାଳ ଆଉ ଭୁଟାନକୁ ଭାଗ କରୁଛି ବା ତାଙ୍କ ବର୍ଡ଼ର ମଝିରେ ହିଁ ରହିଛି? ଅପସନ୍ ଅଛି ବିହାର, ଓଡ଼ିଶା, ସିକିମ୍, ଆସାମ। ଓଡ଼ିଶା ତ କେବେ ହେବନି। ଓଡ଼ିଶା ତ ଆପଣ ଦେଖିଥିବେ ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ରେ ଓଡ଼ିଶା ରହିଛି ଏଠି ଆସିକି। ଏହା ସହିତ ମଧ୍ୟ ଦେଇଛି ଆପଣଙ୍କୁ ବିହାର, ବିହାର ଅଛି ଏଠି ଆପଣଙ୍କର। ବିହାର ତ ଭାଗ କରୁନି, କେବଳ ନେପାଳକୁ ଲାଗିକି ରହିଛି ବିହାର। ଅପସନ୍ ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, Sikkim. Sikkim is your right answer, ଯେଉଁଟାକି ନେପାଳ ଆଉ ଭୁଟାନକୁ ମଝିରେ ହିଁ ରହିଛି। Next question, question number 26. Sonauli border is famous transit point between India and dash. Question କହୁଛି ସୁନାଉଲି ବର୍ଡ଼ର ଯେଉଁଟାକି ଅତି ଫେମସ୍ ଅଛି ଟ୍ରାନଜିଟ୍ ପଏଣ୍ଟ ହିସାବରେ, ସେଇଟା ଆପଣ ଇଣ୍ଡିଆ ଆଉ କାହା ଭିତରେ? ମନେ ରଖିବେ option B is your right answer. India ଆଉ ନେପାଳ ଭିତରେ ଯେଉଁ ବର୍ଡ଼ର ଅଛି ଯେଉଁଟାକି ଅତି ଫେମସ୍ ଅଛି ଟ୍ରାନଜିଟ୍ ପଏଣ୍ଟ ହିସାବରେ, ସେଇଟା ହେଉଛି ଆପଣଙ୍କର Sonauli border. Sonauli border is your right answer, option number B. Next question, the Khurja pottery is associated with which state of India? Question କହୁଛି ଆପଣଙ୍କର the Khurja pottery is associated with which state of India? କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ option number B is your right answer, Uttar Pradesh. ଉତ୍ତରପ୍ରଦେଶରେ ଆପଣଙ୍କର ଖୁର୍ଜା ପୋଟେରୀ ଅବସ୍ଥିତ। ଖୁର୍ଜା ପୋଟେରୀ କ'ଣ? ମନରେ କ୍ୱେଶ୍ଚନ୍ ଆସୁଥିବ ଖୁର୍ଜା ପୋଟେରୀଟା କ'ଣ? ସାର୍ ତ କହିଦେଲେ ଖୁର୍ଜା ପୋଟେରୀ, ଖୁର୍ଜା ପୋଟେରୀଟା କ'ଣ? ମନେ ରଖିବେ Khurja pottery is associated with Uttar Pradesh, ଯେଉଁଟାକି ଆପଣ ଅଲସୋ GI tag ମିଳିସାରିଛି। GI tag ଜାଣିଥିବେ ଆପଣଙ୍କର, GI tag ମିଳିସାରିଛି, ଯେଉଁଟାକି ଆପଣଙ୍କର clay mainly crockery item. Crockery item. The process involve the range labour in ଆପଣଙ୍କର intensive tasks such as clay churning, molding, coloring followed by the glazing. Next question, ଏହାର PDF ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଏହାର PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ପେଜ୍ରେ ଜଏନ୍ କରନ୍ତୁ। ଦେଇଛି ଆପଣଙ୍କୁ which of the following statement about the Himalaya mountain is not correct? Question କହୁଛି ହିମାଳୟ ମାଉଣ୍ଟେନ୍ ବିଷୟରେ ଯେଉଁ ଆପଣ ଚାରୋଟି ଅପସନ୍ ଦେଇଛି, option B, option C, option D, ଆ ଭିତରୁ କେଉଁଟା ଆପଣଙ୍କ ଠିକ୍ ନୁହଁ? ଫାର୍ଷ୍ଟ ଆମେ ପଢ଼ିବା the range lying on the immediate south of the Himadri is called the Siwalik. ଏଇଟା ତ ଆପଣ ଭୁଲ ରହିଯାଇଛି ଏକରେ, ଆଉ ଏକ ଅପସନ୍ଟା ଅପସନ୍ ଏ ହିଁ ଭୁଲ। ଅପସନ୍ ବି ଆମେ ଦେଖିବା, ଏଇଟା ତ ଆପଣଙ୍କର ଭୁଲ ହେଇଗଲା, ତେଣୁକରି ଆମେ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। କାହିଁକି ନା ଅପସନ୍ ଏ ଯାହା ମୁଁ ଦେଇଛି କେଉଁଟା ଭୁଲ ଅଛି, ତେଣୁକରି ଅପସନ୍ ଏଟା ଭୁଲ ଅଛି, ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତା ସହିତ ମଧ୍ୟ ଅଲଗା ଆମେ ଇନଫର୍ମେସନ୍ ଦେଖିବା କ'ଣ ଦେଇଛି ଆମକୁ। ଅପସନ୍ ବି ଦେଇଛି Siwalik range is the composed of the unconsolidated sediment brought down the by river. ଏଟା ଠିକ୍ ଅଛି ଆମର। The core of the Himadri is made of the granite, ଏ ବି ଠିକ୍ ଅଛି। The north most part is called the Himadri, ଏ ବି ମଧ୍ୟ ଠିକ୍ ଅଛି। ତେଣୁକରି ଅପସନ୍ ଏଠି ଭୁଲ ଅଛି, ତେଣୁକରି ସଠିକ୍ ଆନ୍ସର୍ ହେଇଯିବ option A is your right answer. Next question, Sri Lanka is situated of the southeast coast of India across the Palk Strait and Gulf of dash. Gulf of dash. Question କହୁଛି ଶ୍ରୀଲଙ୍କା ଅବସ୍ଥିତ ଆପଣଙ୍କର ସାଉଥ ଇଷ୍ଟ କୋଷ୍ଟ, ସାଉଥ ସମୁଦ୍ର, ସାଉଥ ଇଷ୍ଟ ଆପଣଙ୍କର ଦକ୍ଷିଣ ପୂର୍ବ ସମୁଦ୍ର କୂଳରେ ଅବସ୍ଥିତ, ଯେଉଁଟାକି ଆପଣ India across the Palk Strait and Gulf of dash. Gulf of ମନେ ରଖିବେ ଅପସନ୍ ନମ୍ବର ଅପସନ୍ ଦେଇଛି କଚ୍ଛ ନା କମ୍ବାତ ନା ମନ୍ନାର ନା ଆପଣଙ୍କର କାମ୍ବାଇ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ଯେଉଁ right answer, Mannar. Next question, in which of the following state is the Ashtamudi lake situated? Ashtamudi ମନେ ରଖିବେ, ଅଷ୍ଟାମୁଡ଼ି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ପ୍ରାୟ ଏକ୍ଜାମ୍ରେ ଦେଖିବାକୁ ମିଳେ ଆଉ ପିଲା କନଫ୍ୟୁଜ୍ ହେଇଯାନ୍ତି ମଧ୍ୟ। ଅଷ୍ଟାମୁଡ଼ି ଆପଣଙ୍କର ଲେକ୍ଟା ଯେଉଁ ରହିଛି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଆପଣଙ୍କୁ ତାମିଲନାଡ଼ୁ, କେରଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ମନେ ରଖିବାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କେରଳ। କେରଳ ରାଜ୍ୟର ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, କେରଳ। କେରଳ ରାଜ୍ୟରେ ଆପଣଙ୍କର ଅଷ୍ଟାମୁଡ଼ି ନାମକ ଲେକ୍ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଏହା ସହିତ ମନେ ରଖିବେ କୋଲମ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେରଲା ରାଜ୍ୟର କୋଲମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଷ୍ଟାମୁଡ଼ି ଲେକ୍ଟି ଅବସ୍ଥିତ। Next question, which of the following river originated from Mahabaleshwar? Question କହୁଛି କେଉଁ ରିଭରଟି ଆପଣଙ୍କର ମହାବଳେଶ୍ୱରରେ ଅରିଜିନେଟ୍ ଅଛି ବା ଉତ୍ପତ୍ତି ଅଛି? ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ଦେଇଛି ଆପଣଙ୍କୁ କାବେରୀ, ତପି, କୃଷ୍ଣା, ସାବରମତୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି କୃଷ୍ଣା।
କୃଷ୍ଣା ନଦୀଟା ଆପଣ ମହାବଳେଶ୍ୱରରୁ ନିବୃତ୍ତ ବା ବାହାରିଛି, ମନେ ରଖିବେ। ଅରିଜିନ୍ ସେଇଠି ତାର। Mahabaleshwar is the source of the Krishna river. It is height is, ଏର ହାଇଟ୍ ହେଉଛି ଆପଣଙ୍କର 1353 metre. Next question, the Hirakud Dam is built across the dash river. Very important question ଆପଣଙ୍କର। ସବୁଠୁ ବଡ଼ ଡ୍ୟାମ୍ ମନେ ରଖିବେ, ଭାରତର କ'ଣ ପୃଥିବୀର କ'ଣ ସବୁଠୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, build the across the dash river. Hirakud ଡ୍ୟାମ୍ଟି ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ? ଦାମୋଦର, ମହାନଦୀ, ତୁଙ୍ଗଭଦ୍ରା, କୋୟାନା। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ଓଡ଼ିଶାର ସମସ୍ତ ପିଲାକୁ ଜାଣିଛନ୍ତି, ଓଡ଼ିଶାର ପିଲା କେବେ ବି ଭୁଲ କରିବେନି, କାହିଁକିନା ଛୋଟବେଳୁ ସେ ପଢ଼ିକି ଆସୁଛନ୍ତି। ହୀରାକୁଦ ଡ୍ୟାମ୍ଟି ଆପଣଙ୍କର ଓଡ଼ିଶାର ମହାନଦୀ ଉପରେ ଅବସ୍ଥିତ। ଆଉ କେଉଁ ରାଜ୍ୟରେ ଅବସ୍ଥିତ ମନେ ରଖିବେ, ଏହା ଆପଣଙ୍କର ସମ୍ବଲପୁର ରାଜ୍ୟରେ ଅବସ୍ଥିତ। ଓଡ଼ିଶାର ପିଲା ଏ କ୍ୱେଶ୍ଚନକୁ କେବେ ବି ଭୁଲ କରିବେନି, ମୁଁ ଜାଣିଛି। ଏହା କେବେ ତିଆରି ହେଇଥିଲା ମନେ ରଖିବେ, ଏହା ଆପଣଙ୍କର 1947 ମସିହାରେ ତିଆରି କରାଯାଇଥିଲା। 1957 ମସିହାରେ ଏଇଟା ଓପନ୍ କରାଯାଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। Next question, Jawaharlal Nehru Port. Jawaharlal Nehru Port କେଉଁଠି ଅବସ୍ଥିତ? Is located in which of the following state? Very important question. Jawaharlal Nehru Port ବା ଆପଣ ଖାଲି ମଧ୍ୟ ନେହେରୁ ପୋର୍ଟ ହିସାବରେ ଜଣାଶୁଣା, ସେଟା ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ଭାରତରେ ମନେ ରଖିବେ କେରଲା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଆ ଭିତରୁ କେଉଁଠି ଅବସ୍ଥିତ? ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ବି, ମହାରାଷ୍ଟ୍ର ଠାରେ ଜବାହରଲାଲ ନେହେରୁ ପୋର୍ଟ ଅବସ୍ଥିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି। ଟପ୍ 100 କ୍ୱେଶ୍ଚନ୍, ଭିଡ଼ିଓ ଯେତେ ଲେଟ୍ ହେଲେ ମଧ୍ୟ ଚଳିବ, ଯେତେ ଲଙ୍ଗ୍ ହେଉ, କିନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ 100 କ୍ୱେଶ୍ଚନ୍ ଚେଷ୍ଟା କରିବି କରିବା ପାଇଁ। କ୍ୱେଶ୍ଚନ୍ ଅଛି ଆପଣଙ୍କର, ଇନ୍ 1973 ମସିହାରେ the Project Tiger was started in dash national park. Question କହୁଛି, 1973 ମସିହାରେ ଯେଉଁ ଆପଣଙ୍କର ହେଇଥିଲା, ଫାର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା ଆପଣଙ୍କର ପ୍ରୋଜେକ୍ଟ ଟାଇଗର ନ୍ୟାସନାଲ୍ ପାର୍କ। ଆପଣ ଯେଉଁ ଭାରତରେ ନ୍ୟାସନାଲ୍ ପାର୍କ ଆପଣ ଜାଣିଥିବେ, ଅଭୟାରଣ୍ୟ ଯେଉଁ ଭାରତରେ ବାଘ ଅଭୟାରଣ୍ୟ, ବାଘ୍ୟ ଅଭୟାରଣ୍ୟ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା? ଏଠି ଗୋଟେ କ୍ୱେଶ୍ଚନ୍ ମନେ ରଖିବେ, 1973 ମସିହାରୁ। ଆଉ କେଉଁ ରାଜ୍ୟରେ ଆଉ କେଉଁଠି ଅବସ୍ଥିତ ହେଇଥିଲା ସର୍ବପ୍ରଥମେ? ମନେ ରଖିବେ, ସର୍ବପ୍ରଥମେ ଆପଣଙ୍କର option number C, Jim Corbett National Park ଆପଣ ସର୍ବପ୍ରଥମେ ହେଇଥିଲା, ଯେଉଁଟାକି ଆପଣଙ୍କର ମନେ ରଖିବେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା 1973 ମସିହାରେ। ଆଉ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ବାଘ ପାଇଁ ସର୍ବପ୍ରଥମେ ଅଭୟାରଣ୍ୟ କରାଯାଇଥିଲା, ଯେଉଁଟାକି ଆପଣ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଆଉ ସର୍ବପ୍ରଥମେ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ 1973 ମସିହାରେ କରାଯାଇଥିଲା। Next question, a chain of island closely scattered, 36 question ଦେଖିପାରୁଥିବେ, a chain of island closely scattered in the a body of water is called dash. Question ସଠିକ୍ ଆନ୍ସର୍ ମନେ ରଖିବେ option number B, archipelago. Next question, question number 37. As of June 2019, 2019 ସୁଦ୍ଧା which Indian state has the lowest number of district? Question କହୁଛି 2019 ସୁଦ୍ଧା ଯାହା ବି ଆମର 2019 ସୁଦ୍ଧା ଡାଟା ଆସିଛି ଗୁଗୁଲ ତରଫରୁ, ସେଥିରେ କେଉଁ ଡିଷ୍ଟ୍ରିକ୍ଟଟି ସବୁଠାରୁ ଛୋଟ ଭାରତରେ? ଅପସନ୍ ଅଛି ଗୋଆ, କେଉଁ ଷ୍ଟେଟ୍ଟି, ସରି, କେଉଁ ଷ୍ଟେଟ୍ଟି ଆପଣଙ୍କର ସବୁଠୁ ଛୋଟ? ସରି, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ମୁଁ ଭୁଲ କହିଦେଇଥିଲି। India state has the lowest number of district. Question କହୁଛି 2019 ସୁଦ୍ଧା କେଉଁ ରାଜ୍ୟରେ ସବୁଠୁ କମ୍ ଜିଲ୍ଲା ଅଛି? 2019 ସୁଦ୍ଧା ଗୁଗୁଲର ଇନଫର୍ମେସନ୍ ହିସାବରେ 2019 ସୁଦ୍ଧା ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ଜିଲ୍ଲା ଅଛି ବା କମ୍ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳୁଛି? ଅପସନ୍ ଅଛି ଗୋଆ, ତେଲେଙ୍ଗାନା, ସିକିମ୍, ଅରୁଣାଚଳ ପ୍ରଦେଶ। ଏ ତ ବହୁତ ଇଜି କ୍ୱେଶ୍ଚନ୍। ଯେହେତୁ ଆମର ଗୋଆଟା ହେଉଛି ସବୁଠୁ ଛୋଟ ରାଜ୍ୟ, ତେଣୁକରି ଗୋଆରେ ସବୁଠୁ କମ୍ ଡିଷ୍ଟ୍ରିକ୍ଟ ଅଛି। ଆଉ କେତେଟା ଡିଷ୍ଟ୍ରିକ୍ଟ ଅଛି ମନେ ରଖିବେ, 2ଟା ଡିଷ୍ଟ୍ରିକ୍ଟ। କେତେଟା? ସବୁଠୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେଟା ବଡ଼ ଡିଷ୍ଟ୍ରିକ୍ଟ ମନେ ରଖିବେ, ସବୁଠୁ ଅଧିକ ଡିଷ୍ଟ୍ରିକ୍ଟ ଅଛି କେତେଟା, ସବୁଠୁ କମ୍ ଡିଷ୍ଟ୍ରିକ୍ଟ ଅଛି କେତେଟା? 2ଟା ଡିଷ୍ଟ୍ରିକ୍ଟ। ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଆପଣ ତ ଜାଣିଥିବେ, ଯଦି ନ ଜାଣିଛନ୍ତି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ। ମୁଁ କହି ରଖୁଛି ଆପଣଙ୍କୁ 30ଟି district. And dash is an wide end of a river that meet the sea. ସଠିକ୍ ଆନ୍ସର୍ ମନେ ରଖିବେ estuary. Option B is your right answer. Next question, how did the Lakshadweep island originate? Question କହୁଛି କିପରି ଆପଣ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡଟା ଅରିଜିନେଟ୍? ଭୋଲକାଇନ୍ ଅରିଜିନ୍ ନା ସଏଲ୍ ଡିପୋଜିସନ୍ ନା କୋରାଲ ଅରିଜିନ୍ ନା ନନ୍ ଅଫ୍ the above? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ option number C, coral origin. Next question, The center of cyclone is a calm area is called dash of storm. Question କହୁଛି, the center of cyclone is a calm area is called dash of the storm. Option C, ମନେ ରଖିବେ ଆଇ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ ଆଜି ଅତି ବେଶୀରେ ଆପଣଙ୍କୁ 40ଟି କ୍ୱେଶ୍ଚନ୍ କରେଇଲି। ଯେହେତୁ ଆପଣଙ୍କର ଟାଇମ୍ ଆପଣଙ୍କର ରାତି 10:40 ହୋଇଯାଇଛି, ତେଣୁକରି ମୁଁ ଆଉ ଅଧିକ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିପାରୁନାହିଁ। ଏଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, କମେଣ୍ଟ ସେକ୍ସନରେ ପାର୍ଟ 2 ପାଇଁ ମଧ୍ୟ ଲେଖିକି ଜଣାନ୍ତୁ। ଜିଓଗ୍ରାଫିର ପାର୍ଟ 2 ବା ଭୂଗୋଳର ପାର୍ଟ 2, ଯେଉଁଟାକି ଆପଣଙ୍କର ଏଇ 40 କ୍ୱେଶ୍ଚନ୍ରୁ ଆଉ ଆପଣଙ୍କୁ ଯେତିକି ରିସେଣ୍ଟ କ୍ୱେଶ୍ଚନ୍ ରହିଛି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ମିନିମମ୍ 50ରୁ 60ରୁ 100 କ୍ୱେଶ୍ଚନ୍। ଆପଣଙ୍କୁ ଯଦି ଅଲଗା କେଉଁ ସବଜେକ୍ଟର 100 MCQ, top 100 MCQ ଆବଶ୍ୟକ ଅଛି, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ସବୁ ଆପଣଙ୍କ ସବଜେକ୍ଟରୁ MCQ ଆଲୋଚନା କରିବି, ଯେପରି ଆପଣ reasoning, math, ML grammar, Odia grammar କିମ୍ବା ଆପଣ ଇଂଲିଶ ଗ୍ରାମାର ହେଉ କିମ୍ବା ଆପଣ history, geography, political science, civics, economy, ଯାହା ଆପଣଙ୍କ ଦରକାର ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଟପ୍ 100 ଲେଖା ପାର୍ଟ 1, ପାର୍ଟ ପ୍ରତ୍ୟେକ ପାର୍ଟରେ ଆପଣଙ୍କୁ ଚେଷ୍ଟା କରିବି 100 କ୍ୱେଶ୍ଚନ୍, 50ରୁ 100 କ୍ୱେଶ୍ଚନ୍ କରିବା ପାଇଁ। ଯେହେତୁ ଏଇଟା ସର୍ବପ୍ରଥମ ଭିଡ଼ିଓ ଥିଲା ଏଇ ସେକ୍ସନର, ତେଣୁକରି ଏଥିରେ ମୁଁ ବହୁତ କମ୍ ଭିଡ଼ିଓ ତିଆରି, ଆପଣଙ୍କୁ ଭିଡ଼ିଓ ତିଆରି କରିବାକୁ ଟାଇମ୍ ଲାଗିଗଲା PDF ତିଆରି କରିବାକୁ, ତେଣୁକରି ଆପଣଙ୍କୁ 40 କ୍ୱେଶ୍ଚନ୍ ଆଲୋଚନା କରିଛି। ଏଥିପାଇଁ ମଧ୍ୟ ଦୁଃଖିତ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହାର PDF ଆପଣଙ୍କୁ କହି ରଖୁଛି, ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣଙ୍କୁ ଏହାର PDF answer କି ସହିତ ଏବଂ ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।